ଭକ୍ତ ଦାସ ବସିକିରି ସେଠି ସବୁ ପ୍ରକାର ରଣକୌଶଳ, ଆଉ ଏମିତି ରଣକୌଶଳ କଲେ ପାର୍ଟିର ଅନ୍ୟ ନେତାମାନେ ଏଲିନେଟେଡ୍ ହେଇଗଲେ। ସେ ଭାବିଲେ ଯେ ମୁଁ ଏକା ତିସ୍ ମାର୍କା ଏବଂ ମୁଁ ଯେତେବେଳେ ଜଣଙ୍କୁ ଛିଡ଼ା କରିଛି, ଯେ ଗତଥର ଦ୍ୱିତୀୟ ସ୍ଥାନରେ ଥିଲେ ଆଦିବାସୀ ନେତା, ତାଙ୍କୁ ମୁଁ ଛିଡ଼ା କରେଇ ଦେଲେ ଇଏ ଗୋଟେ ୱେବ୍ ତିଆରି ହେଇଯିବ ଏବଂ କଂଗ୍ରେସ ଜିତିଯିବ, କଂଗ୍ରେସ ଜିତିଯିବ। ଏପରିକି ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଦଳ ନେତାମାନେ କିଏ କେତେ ଭୋଟରେ, 20,000 କି 35,000, କିଏ କେତେ ଭୋଟରେ ଜିତିବ ବୋଲି କହୁଥିଲେ। ଭକ୍ତ ବାବୁ ତ କହିଥିଲେ ଅତି କମରେ ଆମେ 3000ରୁ 5000 ଭୋଟରେ ଜିତିବୁ, ଜିତିବୁ ମାନେ ଜିତିବୁ। ଆପଣ ଭାବନ୍ତୁ ନାହିଁ ଭକ୍ତ ବାବୁଙ୍କ ବିରୋଧରେ ତାଙ୍କ ଦଳ ଭିତରେ ଅସନ୍ତୋଷ ନାହିଁ। ଭକ୍ତ ବାବୁ ଅନେକଙ୍କୁ ସେଠି ପୂରେଇ ଦେଇନାହାନ୍ତି। ଭକ୍ତ ବାବୁଙ୍କୁ ନ ପଚାରିକି କେହି ସେଠିକି ଯାଇପାରି ନାହାନ୍ତି। ଏପରି ଅବସ୍ଥାରେ ଯେତେବେଳେ ଆପଣ ଦେଖୁଛନ୍ତି ଯେ କଂଗ୍ରେସର ପରାଜୟ ଆହୁରି ଗୋଟିଏ ବଡ଼ ସଂକେତ ଦେଲା ଯେ କଂଗ୍ରେସ ଆଉ ଏତେ ସହଜରେ କମ୍ ବ୍ୟାକ୍ କରିପାରିବ ନାହିଁ। ଯେଉଁ ସମ୍ଭାବନା ଟିକକ ଅଛି ବିଜୁ ଜନତା ଦଳ ପାଖରେ, ସେ ସମ୍ଭାବନା କଂଗ୍ରେସ ପାଖରେ ନାହିଁ। କଂଗ୍ରେସକୁ ଲୋକେ ଗ୍ରହଣ କରୁନାହାନ୍ତି।